ବର୍ଷକରେ ଥରେ ପତିତପାବନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେଠି ସପ୍ତାହବ୍ୟାପୀ ନବଦିନାତ୍ମକ ଯାତ୍ରା ଯେଉଁ କରୁଛନ୍ତି, ସପ୍ତାହବ୍ୟାପୀ ଅବସ୍ଥାନ କରିବେ। ଏବଂ ଏଇ ଯେଉଁ ରଥଯାତ୍ରା ତାହା ହେଉଛି ସର୍ବକାମ ପଦ ପ୍ରଦ ପୁଣ୍ୟ ଏଇ ଯାତ୍ରା। ଏଇ ଯାତ୍ରାରେ ସାରଥୀ ମଧ୍ୟ ମାତଳି ସାରଥୀ ରହିଛନ୍ତି। ତାଙ୍କର ରଜୁ ହେଉଛନ୍ତି ଦାରୁକ, ଯେଉଁଟାକି ତାଳଧ୍ୱଜ ରଥର ରଜୁ ଦାରୁକ। ଦାରୁକକୁ ଆଜି ସ୍ୱୟଂ ସେବାୟତମାନେ ଭିଡ଼ିଛନ୍ତି। ଇଏ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା। ତାଙ୍କୁ ଅନ୍ୟାନ୍ୟ ମାନଙ୍କର ମଧ୍ୟ ଶଙ୍ଖଚୂଡ଼, ସ୍ୱର୍ଣ୍ଣଚୂଡ଼ ନାମ୍ନୀ ରଜୁ ରହିଛି, ନାଗ ନାଗୁଣୀ ରହିଛନ୍ତି, ରଜୁର ନାଁ ରହିଛି। ଏବଂ ଖାଲି ସେତିକି ନୁହେଁ, ମହାପ୍ରଭୁମାନେ ଯେଉଁ ବିରାଜମାନ କରୁଛନ୍ତି ତା ଦେହରେ ମୁନି ଋଷି, ରଥସ୍ଥ ପାର୍ଶ୍ୱ ଦେବତା ଦେବତୀ, ରଥ ଚର ଦେବତା, ଦ୍ୱାରପାଳ, ଯକ୍ଷ, ଇଏ ସମସ୍ତେ ମହାପ୍ରଭୁଙ୍କ ସାଙ୍ଗରେ ଯାଉଛନ୍ତି, ଗମନ କରୁଛନ୍ତି ଏବଂ ତାଙ୍କର ମହା ଆନନ୍ଦ। ସ୍ୱୟଂ ଆକାଶରୁ ମଧ୍ୟ ଆମେ ଅଦୃଶ୍ୟ ଭାବରେ ଜାଣୁଛେ, ସ୍ୱର୍ଗରୁ ଦେବତାମାନେ ପୁଷ୍ପବୃଷ୍ଟି କରିଥାନ୍ତି। ଏହି ସମୟରେ ମହାପ୍ରଭୁଙ୍କ ସ୍ୱୟଂ ବିଷ୍ଣୁ ମହାବିଷ୍ଣୁ ଯେତେବେଳେ ଗମନ କରନ୍ତି ସେତେବେଳେ ପୁଷ୍ପବୃଷ୍ଟି ହୁଏ। ଏଇଭଳି ଏକ ନୟନାନନ୍ଦଦାୟକ ଏବଂ ଅତ୍ୟନ୍ତ ପୃଥିବୀରେ ବିରଳ ଏଇ ଗୁଣ୍ଡିଚା ମହୋତ୍ସବର ସବୁଠାରୁ ଆକର୍ଷଣୀୟ ରଥ ଟଣା, ଯେଉଁଥିରେ କି ଶ୍ରଦ୍ଧାଳୁ ଦର୍ଶକମାନେ ତାଙ୍କର ବିଶ୍ୱର କୋଣ ଅନୁକୋଣରେ ରହି ଏଇ ଦୃଶ୍ୟକୁ ଅବଲୋକନ କରି ପ୍ରଭୁ କୃପା ଲାଭ କରୁଛନ୍ତି। ଏତିକି କହି ମୋର ପରବର୍ତ୍ତୀ ବକ୍ତା ଡକ୍ଟର ମୃତ୍ୟୁଞ୍ଜୟ ରଥ ମହୋଦୟଙ୍କୁ ଏଇ ପରବର୍ତ୍ତୀ ଧାରା ବିବରଣୀ ଏ ବିରତି ପରେ ଦିଆଯିବ। ପରବର୍ତ୍ତୀ ବକ୍ତା ଡକ୍ଟର ମୃତ୍ୟୁଞ୍ଜୟ ରଥ।
ବଳଭଦ୍ର ବର୍ତ୍ତମାନ ତାଳଧ୍ୱଜ ରଥରେ ଆଗକୁ ଆଗକୁ ଯାଉଛନ୍ତି ଏବଂ ତାରି ଭିତରେ ଭକ୍ତଙ୍କର ସେଇ ଚେତନା, ସେଇ ଦାରୁରୂପୀ ଲୀଳାମୟ ନୀଳାଦ୍ରିଶଙ୍କର ଯେ ଆମେ ଜୟ ହେଉ ବୋଲି ଯେତେବେଳେ କହୁଛେ, ଭକ୍ତ ଗଣଙ୍କର ନିର୍ମଳ ଅନୁରାଗର ସେଇ ଚେତନାକୁ ଗ୍ରହଣ କରି କରୁଣାର ଯେ ହେଉଛନ୍ତି ବାରିଧାରାକୁ ବିତରଣ କରୁଛନ୍ତି, କରୁଣାର ଯେ କୈବଲ୍ୟକୁ ବିତରଣ କରୁଛନ୍ତି, ସେଇ ବଡ଼ ବାଡ଼ର ଖାଉନ୍ଦ ନିଜେ ଆଜି ଆମ ସମସ୍ତଙ୍କୁ ଦୃଷ୍ଟି ଏବଂ ଦର୍ଶନ ଦେଇ ଆମ ଜୀବନକୁ ଧନ୍ୟ କରୁଛନ୍ତି।
ଘୋର ଘର୍ଘର ନାଦରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ପ୍ରକମ୍ପିତ କରି କଳା ଘୋଡ଼ା ଯିଏକି ଚାରୋଟି କଳା ଘୋଡ଼ା, କାରଣ ଦେବତା ହେଉଛନ୍ତି ଏଠି ଶ୍ୱେତ ବର୍ଣ୍ଣ। ସିଏ କ'ଣ ଆମ ଭଳିଆ ଦିନେ ମଣିଷ ନଥିଲେ? ସିଏ ବି ଆପଣଙ୍କୁ ଡାକୁଛନ୍ତି, ହେ କୃପା ପାରା ବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଳ ପଦମେକ୍ଷଣ ମୁଖ।
ଯାତ୍ରା କରୁଛନ୍ତି ବଡ଼ ବାଡ଼ର ଠାକୁର ଭଗବାନ ବଳଭଦ୍ର। ମହାପ୍ରଭୁଙ୍କର ଏଇ ନନ୍ଦିଘୋଷ ରଥରେ ଅଛନ୍ତି ତାଙ୍କର ଯାତ୍ରା ବିଗ୍ରହ ମଦନ ମୋହନ। ତା ଦର୍ପଦଳନ ରଥ ଆଗକୁ ଆଗକୁ ପ୍ରାୟତଃ ସେବାୟତ ବର୍ଗ ଏବଂ ଭକ୍ତମାନଙ୍କ ଗହଣରେ ଚାଲିଛନ୍ତି ଘୋଡ଼ା ଘୋଟକୀମାନେ ଏବଂ ରଥର ଯିଏ ଡାହୁକ ସିଏ ପତାକା ହଲେଇ ସଂକେତ ଦେଉଛନ୍ତି, ଘଣ୍ଟୁଆଳ ଘଣ୍ଟ ବଜାଉଛନ୍ତି, ସବୁ ପ୍ରକାର ଜୟଧ୍ୱନି ବୀର କାହାଳି ଘୋର ଘର ଘର ନାଦରେ ସାରଥୀ ହେଉଛନ୍ତି ସ୍ୱୟଂ କୃଷ୍ଣ ସଖା ଅର୍ଜୁନ। ଅର୍ଜୁନଙ୍କ ଭଳି ସଖା ଯେଉଁ ରଥର ସାରଥୀ, ଏଇ ଦର୍ପଦଳନ ରଥରେ ପାର୍ଶ୍ୱ ଦେବୀ ଭାବରେ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଉମା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଏବଂ ଅଘୋରା ଇଏ ମଧ୍ୟ ସ୍ଥାନିତ ହେଇଛନ୍ତି। ନାଲି ଆଉ କଳା ରଙ୍ଗର କପଡ଼ାରେ ରଥାବରଣ ହେଇଛି। ରଥର ଦ୍ୱାରପାଳ ହେଉଛନ୍ତି ଅନୁରୂପ ଦୁଇ ଜଣ ଦେବୀ ଗଙ୍ଗା ଏବଂ ଯମୁନା। ଆପଣ ଦେଖନ୍ତୁ ଭଗବାନ କିଭଳି ନିଷ୍ପକ୍ଷ ଆଉ ନିରପେକ୍ଷ ମା ଭଦ୍ରା ସୁଭଦ୍ରାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ନେବା ପାଇଁ ସେ ନବଦେବୀଙ୍କୁ ସ୍ଥାନିତ କରିଛନ୍ତି।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ରଥ ଆଗେଇଲା ବଡ଼ଦାଣ୍ଡ।
ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପରମ ପାବନ ନନ୍ଦିଘୋଷ ରଥ ଘୋର ଘରଘର ନାଦରେ ଧୀରେ ଧୀରେ ବଡ଼ ଦାଣ୍ଡରେ ଅଗ୍ରସର ହେଉଛନ୍ତି। ଦର୍ଶନ କରୁଛେ ଦର୍ଶକ ବନ୍ଧୁ, ନନ୍ଦିଘୋଷ ରଥର ଗୌହର ଭିତରୁ ସେଇ କଳା ଶ୍ରୀମୁଖଙ୍କୁ, ସେଇ ବିସ୍ଫାରିତ ପଦ୍ମ ପଲାଶ ଲୋଚନ, ସେ ଶତ୍ରୁମାନଙ୍କୁ ଛତ୍ରଭଙ୍ଗ ଦେବା ପାଇଁ ପ୍ରବର୍ତ୍ତେଇବି। ଏଇଟାକୁ ମହାଭାରତର ବନପର୍ବର 151 ଅଧ୍ୟାୟରେ ପରିଷ୍କାର ଲେଖାଯାଇଛି।
କହିଲେ, ଚମୁଂ ବିଗାହ୍ୟ ଶତ୍ରୁଣାಂ ସରଶକ୍ତି ସମାକୁଳାಂ ଯଦା ସିଂହରବଂ ବୀର କରିଷ୍ୟସି ମହାବଳ ତଦାହଂ ବୃଂହୟିଷ୍ୟାମି ସ୍ୱରବେଣ ରବଂ ତବ ବିଜୟସ୍ୟ ଧ୍ୱଜସ୍ଥଶ୍ଚ ନାଦାନ ମୋକ୍ଷାମି ଦାରୁଣାନ୍। ତତ୍ ସର୍ବಂ ଜୟଦେବ ପଣ୍ଡିତ କବେ କୃଷ୍ଣୈକତାନାତ୍ମନଃ ସାନନ୍ଦା ପରିଶୋଧୟନ୍ତୁ ସୁଧିୟ ଶ୍ରୀଗୀତ ଗୋବିନ୍ଦତ। ସେଇ ତତ୍ତ୍ୱ କୃଷ୍ଣୈକତାନାତ୍ମ ଯିଏ ହେଉଛନ୍ତି ଜୟଦେବ, ତାଙ୍କରି ହୃଦୟରୁ ଯାହା ନିର୍ଗତ ହେଇଛି ସେଇ ତତ୍ତ୍ୱ ହିଁ ମହାପ୍ରଭୁଙ୍କ ପାଖରେ ପରିବେଶିତ ହେଇଛି। ତାକୁ ହିଁ ସୁଧୀଜନମାନେ ପରିଶୋଧୟନ୍ତୁ ସୁଧିୟ, ଯଦି କେହି ନିଜକୁ ପରିଶୋଧିତ କରିବା ପାଇଁ ଚାହାନ୍ତି ସେଇ ତତ୍ତ୍ୱକୁ ଆସ୍ୱାଦନ କରନ୍ତୁ ବିନମ୍ରତାର ସହିତ। ଏଭଳି ମାର୍ମିକ ଶୈଳୀରେ ଉପସ୍ଥାପିତ କରିଛନ୍ତି କବିରାଜ ଜୟଦେବ ଗୋସ୍ୱାମୀ, ଯାହାକୁ ଆମକୁ ଗ୍ରହଣ କରିବା ପାଇଁ ହେବ। ଆଉ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ ଯେତେବେଳେ ଆକର୍ଷିତ ହେଉଛନ୍ତି, ଯେଉଁ ଚାରି ଅଶ୍ୱ ସ୍ୱର୍ଗକୁ ଲମ୍ଫ ପ୍ରଦାନ କଲା ଭଳି ମୁଦ୍ରାରେ ଅଛନ୍ତି, ସତେ ଯେମିତି ପ୍ରଭୁଙ୍କର ନିର୍ଦ୍ଦେଶକୁ ଅଙ୍ଗୀକୃତ କରି ଧାବମାନ ଗତିଶୀଳ। ଆଉ ପ୍ରଗତି ହିଁ ଜୀବନର ସବୁଠୁ ବଡ଼ ଉପଲବ୍ଧି। ସ୍ଥାଣୁତା ମୋଟେ ସ୍ପୃହଣୀୟ ନୁହେଁ। ନଜାତୁ କାମ କାମାନା ମୁପଭୋଗେନ ସାମ୍ୟତି। ଉପଭୋଗ ଆମର ମୋଟେ ସ୍ପୃହ ମାନେ କରଣୀୟ ନୁହଁ। କ'ଣ କରିବାକୁ ହବ ନା, ଆମେ ସଦାବେଳେ କର୍ମକୃତ ନହି କଶ୍ଚିତ ଅକର୍ମକୃତ। କୌଣସି ଲୋକ କର୍ମ ନ କରିକି ସଂସାରରେ ରହିନି, ଭଗବତ ଗୀତା ଯାହାକୁ କହନ୍ତି। ତେଣୁ ଏଇ ଯେଉଁ କର୍ମ କରିବାର ପ୍ରବଣତା, କର୍ମମୟ ହେବା ପାଇଁ ମହାପ୍ରଭୁଙ୍କର ଯେଉଁ ପ୍ରେରଣା, ଯୋଗ କର୍ମସୁ କୌଶଳଂ ବୋଲି ତାଙ୍କର ଯେଉଁ ବାଣୀ, ସେଇ କର୍ମର କୌଶଳ ଯଦି ଆମ ପାଖରେ ରହିବ, ଯିଏ ସେବକ ସେ ସେବାର କର୍ମ ପ୍ରଦାନ କରିବ, ଯିଏ ଡାହୁକ ସେ ତାର କର୍ମ ପ୍ରଦାନ କରିବ, ଯିଏ ସାରଥୀ ସେ ତା କର୍ମକୁ ସୁଷ୍ଠୁ ଭାବରେ ପରିଚାଳିତ କରିବ। ସମସ୍ତେ ଯଦି ନିଜ ନିଜ କର୍ମକୁ ସୁଷ୍ଠୁ ଭାବରେ ପରିଚାଳିତ ବା ପରିବେଷଣ କରିବେ, ତାହେଲେ ପ୍ରକୃତରେ କର୍ମ ଯାହାଙ୍କୁ ଆମେ ଈଶ୍ୱର ବୋଲି କହୁଛେ, ସେ ଈଶ୍ୱରଙ୍କର ପ୍ରାପ୍ତି ସମ୍ଭବ। ଆଉ ମହାପ୍ରଭୁ ଚାହାନ୍ତି କର୍ମମୟ ଜୀବନ ସଦାବେଳେ ରହୁ, କେହି ସ୍ଥାଣୁ ନ ହଉ। ଆଉ ମହାପ୍ରଭୁଙ୍କର ଏ ଦିବ୍ୟ ନନ୍ଦିଘୋଷ ରଥ ସେଇ ପ୍ରଗତିର ବାର୍ତ୍ତା ହିଁ ଦେଉଛନ୍ତି। ଉଭୟ ପର୍ଯ୍ୟାୟରେ ଆକାଶ ମାର୍ଗରୁ ରଥର ମୂର୍ଦ୍ଧା ବଡ଼ଦାଣ୍ଡର ସେଇ ଦୃଶ୍ୟ, ଆମେ ଏ ରଥର ନାମ ତାଳଧ୍ୱଜ ବୋଲି ଶୁଣିଛେ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସନ୍ତୁଳନକୁ ପ୍ରତିନିତ୍ୟ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ବିଗ୍ରହର ଦୁଇଟି ବିଭାଗ, ମୁହଁ ଏବଂ ଦେହ। ତେଣୁ ସ୍କନ୍ଦ ପୁରାଣ ପରିଷ୍କାର କହିଲେ, ପୁଂ ରୂପେଣ ସ୍ତ୍ରୀ ରୂପେଣ ଲକ୍ଷ୍ମୀ ହିଁ ସର୍ବତ୍ର ତିଷ୍ଠତି। ସେ ପୁରୁଷ ରୂପରେ ଲକ୍ଷ୍ମୀ, ସ୍ତ୍ରୀ ରୂପରେ ବି ଲକ୍ଷ୍ମୀ। ଏପରିକି ବଡ଼ ଠାକୁରଙ୍କର ବଳଭଦ୍ର ଆକୃତି ହିଁ, ବଳଭଦ୍ରଙ୍କର ଆକୃତିରେ ଲକ୍ଷ୍ମୀଙ୍କର ସ୍ଥିତିକି ଦିଆହେଇଛି, ସୁଭଦ୍ରାଙ୍କର ଆକୃତିରେ ଲକ୍ଷ୍ମୀଙ୍କ ସ୍ଥିତିକି ଦିଆଯାଇଛି, ଜଗନ୍ନାଥଙ୍କର ସ୍ୱରୂପରେ ଲକ୍ଷ୍ମୀଙ୍କର ସ୍ଥିତିକି ଦିଆଯାଇଛି। ତା ଅର୍ଥ ଲକ୍ଷ୍ମୀଙ୍କର ପ୍ରାଧାନ୍ୟ ଥିବାରୁ ଶ୍ରୀ ସଦା ପୁଣ୍ଡରୀକାକ୍ଷ ପ୍ରିୟାନୁଗ୍ରହ ଯା ମମ ବେସ୍ମ ତସ୍ୟୈ ସମର୍ପ୍ୟେଦଂ ଭବିଷ୍ୟାମି କୃତାର୍ଥବାନ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଯାହା କହିଥିଲେ ଇନ୍ଦ୍ରଦ୍ୟୁମ୍ନ ଯେ ଏଇ ବେସ୍ମକୁ ଆମେ ଏଇ ଯେଉଁ ପ୍ରାସାଦ ମୁଁ ତିଆରି କଲି, ୟାର ନାଁ ହେଲା ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର। ଆପଣ ଲକ୍ଷ୍ୟ କରୁଛନ୍ତି କେମିତି ସେବାୟତମାନେ ଶୃଙ୍ଖଳାର ସହିତ ଏ ରଥର ଯେଉଁ ଚାରି ଦଉଡ଼ି କଥା ଡକ୍ଟର ଭାସ୍କର ମିଶ୍ର ଆମକୁ ସୂଚନା ଦେଇ ଯାଇଥିଲେ, 8 ଇଞ୍ଚ ଗୋଲେଇର 220 ଫୁଟର ଚାରି ଖଣ୍ଡ ଚାରିଟି ଦଉଡ଼ି, ଯାହାକୁ ରଥ ରଜ୍ଜୁ ବୋଲି କୁହାଯାଏ। ଆଉ ରଥ ରଜ୍ଜୁକୁ ଧରିବା ପାଇଁ, ସ୍ପର୍ଶ କରିବା ପାଇଁ, ରଥ ରଜ୍ଜୁକୁ ଆକର୍ଷିତ କରିବା ପାଇଁ ଭକ୍ତମାନଙ୍କ ଭିତରେ ଏକ ଅପୂର୍ବ ଆଗ୍ରହ।
ଏ ଜାତି ସେଥିପାଇଁ ଜାତିର ଜୀବନ ପ୍ରାଣ ହୋଇଛନ୍ତି ପ୍ରଭୁ ନିଜେ ଜଗନ୍ନାଥ। କହିବା ବାହୁଲ୍ୟ, ସେଥିପାଇଁ ଏ ଭକ୍ତ ଆଜି ଦୂରଦର୍ଶନ ପର୍ଦ୍ଦାରେ ରହି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ମଧ୍ୟ ତାର ମନ କିନ୍ତୁ ଶ୍ରୀକ୍ଷେତ୍ରରେ, ମନ କିନ୍ତୁ ଏ ଶଙ୍ଖ କ୍ଷେତ୍ରରେ, ମନ କିନ୍ତୁ ଏ ପୁରୁଷୋତ୍ତମ ଧାମରେ। ଯଦିଓ ସେ ନିଜେ ଆସିବାରୁ ପ୍ରତ୍ୟକ୍ଷ ଦର୍ଶନ କରିବାରୁ ବଞ୍ଚିତ ହୋଇଛି। ମନ ମନ୍ଦିରକୁ ଉନ୍ମୁକ୍ତ କରି ହୃଦ ସିଂହାସନକୁ ପାତି ରଖି ମହାପ୍ରଭୁଙ୍କୁ ଆବାହନ କରିଛି, ଆଉ ମହାପ୍ରଭୁ ନିଜେ ତା ହୃଦ ସିଂହାସନରେ ଆରୂଢ଼ ହୋଇଛନ୍ତି। ଏହି ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା ଏବଂ ସେ ମାନବୀୟ ଲୀଳାର ଏକ ସୁନ୍ଦର ପ୍ରକାଶକୁ ବ୍ୟକ୍ତ କରୁଛି ମହାପ୍ରଭୁଙ୍କର ଏ ଦଶାବତାର ଯାତ୍ରା, ମହାପ୍ରଭୁଙ୍କର ଏ ଗୁଣ୍ଡିଚା ଯାତ୍ରା। ଜଳସିଞ୍ଚନ କରାଯାଉଛି। ପାଗ ଅପେକ୍ଷାକୃତ ବିଗତ ବର୍ଷ ଅପେକ୍ଷା ଅଧିକ ଆର୍ଦ୍ର ଅଛି। ସେବାୟତମାନଙ୍କ ସହଯୋଗରେ ଏ ରଥକୁ ଆକର୍ଷିତ କରିବାର ଏକ ବିରଳ ସୁଯୋଗକୁ ଆମେ ପ୍ରତ୍ୟକ୍ଷ କରୁଛେ।
ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରಂ।